ସୋଲାପୁର ଗାଁରେ କମଳା ନିଜ ପୁଅ କିଷାନ ସହିତ ରହୁଥିଲା। କମଳା ଅତି କୃପଣ ସ୍ୱଭାବର ଥିଲା। କଞ୍ଜୁସି ଯୋଗୁଁ ସେ ନିଜ ଘର ଲୋକଙ୍କୁ ଖାଇବା ବି ଭଲରେ ଦେଉନଥିଲା। ଟଙ୍କାର ଲୋଭରେ ସେ ନିଜ ପୁଅ କିଷାନର ବାହାଘର ସୁଷମା ନାମକ ଝିଅ ସହିତ କରେଇଲା। ଯୌତୁକରେ ତାକୁ 4 ଲକ୍ଷ ଟଙ୍କା ଓ ଏକ ସୋଫା ସେଟ୍ ମିଳିଲା। ହେଲେ ସେ ସୋଫାକୁ ସେ ଗୋଟେ ରୁମ୍ରେ ଘୋଡ଼େଇକି ରଖିଦେଲା। ଦିନେ ଯେବେ କମଳା ଘରେ ନଥିଲା, ସେବେ ସୁଷମା ଭାବିଲା, କେଜାଣି କ'ଣ ହେଇଛି, ମା ସୋଫାକୁ କାଢ଼ୁ ହିଁ ନାହାନ୍ତି, ଯେବେ କି ଘରେ ଆଉ ସୋଫା ବି ନାହିଁ। ବୋଧେ ସେ ମୋର ଅପେକ୍ଷା କରୁଛନ୍ତି ଯେ ମୁଁ କାଢ଼ିଦେବି ବୋଲି। ଏମିତି କରେ, ମାଙ୍କ ଫେରିବା ପୂର୍ବରୁ ସୋଫାକୁ କାଢ଼ିକି ହଲ୍ରେ ସେଟ୍ କରିଦିଏ, ସେ ଦେଖିଲେ ବହୁତ ଖୁସି ହେଇଯିବେ। ୟା ପରେ ନିଜ ସ୍ୱାମୀ କିଷାନ ସହିତ ମିଶିକି ସୁଷମା ସୋଫା କାଢ଼ିକି ହଲ୍ରେ ଭଲରେ ରଖିଦେଲା। ୟା ପରେ କିଷାନ ନିଜ କାମରେ ବାହାରିଯାଏ ଓ ସୁଷମା ଚା ବନେଇକି ସୋଫାରେ ବସିକି ପିଇବାକୁ ଲାଗିଲା। ସେବେ କମଳା ଫେରିଲା।
ଆରେ, ଇଏ କ'ଣ ବୋହୂ, ତୁମେ ସୋଫା କାହିଁକି କାଢ଼ିଦେଲ?
ମା, ସୋଫା ରଖା ହେଇଥିଲା ଭିତରେ ତ ମୁଁ ଭାବିଲି ଯେ ମୁଁ ହିଁ କାଢ଼ିଦିଏ। ଘରେ ସେମିତି ବି ଆଉ ସୋଫା ନାହିଁ, ଜିନିଷ ଥାଉ ଥାଉ ଆମେ କଷ୍ଟରେ କାହିଁକି ରହିବା, ସେଥିପାଇଁ ମୁଁ କାଢ଼ିଦେଲି।
ଆରେ ଆରେ, ତୁମକୁ ମୋତେ ପଚାରିକି ସବୁ କରିବା କଥା। ଆଜି ପରଠୁ ମନେ ରଖିବ, ନିଜ ଇଚ୍ଛାରେ କିଛି ବି କରିବନି। ଏଇ ଘରେ ସେୟା ହିଁ ହବ ଯାହା ମୁଁ କହିବି।
ଠିକ୍ ଅଛି ମା, ମୁଁ ମନେ ରଖିବି।
ଆଉ ଇଏ କ'ଣ, ତୁମେ ଏବେ ବି ଚାହା ପିଉଛ? ତୁମକୁ ଜଣା ନାହିଁ ଯଦି ମୁଁ କହିଦେଉଛି, ଏଇ ଘରେ ଥରେ ହିଁ ଚାହା ବନା ହୁଏ, ଦ୍ୱିତୀୟ ଥର କେହି ବି ଚାହା ପିଅନ୍ତିନି। ବିନା କଥାରେ କ୍ଷୀର, ଚିନି, ଚାପତି ନଷ୍ଟ କରିବାର କ'ଣ ମାନେ? ଏବେ ପିଇଦେଲ ତ ପିଇଦେଲ, ଆଗକୁ ଏମିତି କରିବନି।
କମଳାର ଏହି କୃପଣ ବ୍ୟବହାର ଦେଖିକି ସୁଷମା ଚିନ୍ତାରେ ପଡ଼ିଗଲା। ସେ ବୁଝିପାରିଲାନି ଯେ ସେ କ'ଣ ବା କରିପାରିବ। ରାତିରେ କିଷାନ ଘରକୁ ଫେରିଲା ପରେ କମଳା ସୋଫା ଭିତରେ ରଖେଇଦେଲା। ଯେବେ ସେ ନିଜ ରୁମ୍କୁ ଗଲା ତ ସୁଷମା କହିଲା, ଶୁଣିଲ, ମା ତ ବହୁତ ହି କୃପଣ। ସେ ମୋତେ ଚାହା ପିଇବାରୁ ବି ମନା କରିଦେଲେ। କହିଲେ ଘରେ ଖାଲି ଥରେ ହିଁ ଚାହା ବନିବ, ତାକୁ ଛାଡ଼ିକି ପ୍ରତି କଥାରେ କ'ଣ ନା କ'ଣ କହୁଛନ୍ତି। ଏମିତି ହେଲେ କେମିତି ଚଳିବ?
ମା ଏମିତି ହିଁ, ସେ ବହୁତ କଞ୍ଜୁସ, ତାଙ୍କୁ କିଛି କହିକି ଲାଭ ନାହିଁ। ସେଥିପାଇଁ ଭଲ ହେବ ଯେ ସେ ଯାହା କହୁଛନ୍ତି ସେୟା କରିଦିଅ। ତାଙ୍କ ସ୍ୱଭାବ ସ୍ୱୟଂ ମା ଲକ୍ଷ୍ମୀ ହିଁ ବଦଳାଇ ପାରିବେ।
କମଳା ମା ଲକ୍ଷ୍ମୀଙ୍କ ବହୁତ ବଡ଼ ଭକ୍ତ ଥିଲା। ସେ ଦିନ ରାତି ମାଙ୍କ ପୂଜା ପାଠ କରେ ଓ ଆହୁରି ଧନ ପାଇଁ ପ୍ରାର୍ଥନା କରେ, କାହିଁକିନା ତାର ଧନ ପ୍ରତି ବହୁତ ଲୋଭ ଥିଲା। କମଳା ପୂଜା କଲା ବେଳେ କହିଲା,
ହେ ମା, ମୋ ଉପରେ ନିଜ ଆଶୀର୍ବାଦ ରଖିଥାନ୍ତୁ, ମୋତେ ଆହୁରି ଧନ ଦେଇଦିଅନ୍ତୁ ମା, ଯେମିତିକି ଏ ସହରରେ ମୋଠୁ ଧନୀ ଆଉ କେହି ନଥାନ୍ତୁ।
ଦିନେ ସକାଳେ ତାଙ୍କ ଘର ଦୁଆର ମୁହଁରେ ଗୋଟେ ଗାଈଟେ ଆସିଗଲା। ସୁଷମା ରୋଷେଇ ଘରୁ ରୁଟି ଆଣିକି ଗାଈକୁ ଖୁଆଇଦେଲା। ଏହା ଦେଖିକି କମଳା ବହୁତ ଜୋରରେ ରାଗିଗଲା।
ଇଏ କ'ଣ ବୋହୂ, ବୁଝିପାରୁନ କି ଏଇଭଳିଆ ରୁଟି ନଷ୍ଟ କରିବା କ'ଣ କଥା?
ଏଥିରେ ନଷ୍ଟ କ'ଣ ମା? ଗାଈକୁ ରୁଟି ଖୁଆଇବା ତ ଭଲ ବୋଲି ମାନନ୍ତି।
କିଛି ଭଲ ନାହିଁ। ତୁମକୁ ଯେବେ 2 ଦିନ ଖାଇବାକୁ ମିଳିବନି ନା, ସେବେ ବୁଝା ପଡ଼ିବ ଯେ ରୁଟିର ମୂଲ୍ୟ କ'ଣ। ଆଜିଠୁ 2 ଦିନ ଯାଏଁ ତୁମକୁ କିଛି ଖାଇବାକୁ ମିଳିବନି, ଯାହା ହେଇଯାଉ ପଛେ।
ମା, ମୁଁ ଗର୍ଭବତୀ। ଏହି ଅବସ୍ଥାରେ ଭୋକିଲା ରହିବା ଛୁଆ ପାଇଁ ଭଲ ନୁହଁ।
ବହୁତ ଭଲ ହବ, ତୋର ବୁଦ୍ଧି ତ ଫେରି ଆସିବ ନା। ଯା ଏଠୁ ଏବେ।
କମଳା ସୁଷମାକୁ ଖାଇବା ଦିଏନି। ତା ପରଦିନ ଭୋକରେ ସୁଷମା ଆଉ ସମ୍ଭାଳି ପାରୁନଥିଲା। ବାଧ୍ୟ ହେଇକି ସୁଷମା ଲୁଚିକି ରୋଷେଇ ଘରକୁ ଗଲା ଓ ଖାଇବା ପାଇଁ ଖୋଜିବାକୁ ଲାଗିଲା। ହେଲେ ତାକୁ କିଛି ବି ମିଳିଲାନି। ସେବେ ତା ନଜର ଗଲା ଗୋଟେ ବିସ୍କୁଟ ଡବା ଆଡ଼କୁ। ସେ ଡବାରୁ ବିସ୍କୁଟ କାଢ଼ିକି ସେ ଖାଇବାକୁ ଲାଗିଲା, ଯେବେ ହଠାତ୍ କମଳା ରୋଷେଇ ଘରେ ପଶି ଆସିଲା ଓ ସୁଷମାକୁ ବହୁତ ଏପଟ ସେପଟ କହିଲା,
ମୁଁ ତୁମକୁ ଖାଇବା ଦେଲିନି ତ ତୁମେ ଚୋରି କରିବା ଆରମ୍ଭ କରିଦେଲ। ମା ବାପା ଏୟା ଶିଖେଇଛନ୍ତି ନାଇଁ?
ମା, ମୁଁ ଚୋରି କରୁନି। ମୋତେ ବହୁତ ଭୋକ ଲାଗୁଛି, ହେଲେ ତଥାପି ମୁଁ ନିଜ ପାଇଁ ନୁହେଁ, ନିଜ ଛୁଆ ପାଇଁ ଖାଉଥିଲି। ପ୍ଲିଜ୍ ମା, ମୋତେ କିଛି ତ ଖାଇବାକୁ ଦେଇଦିଅନ୍ତୁ। ଏମିତି ଅବସ୍ଥାରେ ମୁଁ ଭୋକିଲା କେମିତି ରହିବି? ହେଲେ କମଳା ସୁଷମା କଥା ଜମା ଶୁଣିଲାନି ଓ ସେ ତାକୁ ରୁମ୍ରେ ପୂରେଇକି ବନ୍ଦ କରିଦେଲା। ସୁଷମା ବହୁତ କାନ୍ଦିବାକୁ ଲାଗିଲା। ହେ ମା ଲକ୍ଷ୍ମୀ, ଇଏ ଆପଣଙ୍କ କିଭଳି ମାୟା? ଗୋଟେ ପଟେ ମା ଆପଣଙ୍କର ଏତେ ପୂଜା ପାଠ କରନ୍ତି, ଆଉ ଆରପଟେ ଏତେ କଞ୍ଜୁସି। ୟା ଯୋଗୁଁ ତାଙ୍କ ଭଲ ଖରାପ କିଛି ବୁଝା ପଡ଼ୁନି। ମା, ମୁଁ ଗର୍ଭବତୀ, କିଛି ତ କର ମା। ଏମିତି କେତେ ଦିନ ଚାଲିବ? ମୁଁ ଆଉ ସହିପାରୁନି ମା। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ,
ଦେବୀ, ଏବେ ଆପଣଙ୍କୁ କିଛି କରିବା କଥା। ଆପଣଙ୍କ ଭକ୍ତ ତ ଏତେ କୃପଣ ଯେ ସେ ସୀମା ପାର କରିଲାଣି।
ଆପଣ ଠିକ୍ କହୁଛନ୍ତି ପ୍ରଭୁ। ସେଇ ରାତି ଯେବେ କମଳା ନିଦରେ ଶୋଇଥିଲା, ମା ଲକ୍ଷ୍ମୀ ତା ସ୍ୱପ୍ନରେ ଆସିଲେ। କମଳା, ଓ କମଳା, ଦେଖ, ତୁମେ ଆହୁରି ବେଶୀ ଧନ ପାଇଁ ପ୍ରାର୍ଥନା କର ନା, ସେଥିପାଇଁ ମୁଁ ସ୍ୱୟଂ ତୁମ ପାଖକୁ ଆସିଛି। ଏମିତି କର, କାଲି ଯିଏ ବି ତୁମ ଦୁଆର ମୁହଁକୁ ଆସିବ ତାକୁ ପେଟ ପୂରିକି ଖାଇବା ଖୁଆଇଦେବ। ଏହାଦ୍ୱାରା ତୁମର ସବୁ ପ୍ରାର୍ଥନା ପୂରଣ ହେବ।
ଠିକ୍ ଅଛି ମା, ମୁଁ ଏମିତି ନିଶ୍ଚୟ କରିବି। ଆପଣ ସ୍ୱୟଂ ମୋ ପାଖକୁ ଆସିଲେ, ଏହା ମୋ ପାଇଁ ବହୁତ ପୁଣ୍ୟର କଥା। ମୁଁ ଆପଣଙ୍କ ଆଦେଶ ନିଶ୍ଚୟ ମାନିବି ମା।
ମା ଲକ୍ଷ୍ମୀ ଅନ୍ତର୍ଧ୍ୟାନ ହେଇଗଲେ। ସେବେ କମଳା ଭାବିବାକୁ ଲାଗିଲା,
ଇଏ କ'ଣ, ଲୋକଙ୍କୁ ଖୁଆଇବାରେ ତ ବହୁତ ଖର୍ଚ୍ଚ ହେଇଯିବ, କିନ୍ତୁ ମା ଲକ୍ଷ୍ମୀ ସ୍ୱୟଂ ମୋତେ କହିଛନ୍ତି ତ ମୋତେ କରିବାକୁ ତ ପଡ଼ିବ ହିଁ। ହଁ ହଉ, କେତେ ବା ଲୋକ ଆସିବେ ଯେ, ଖୁଆଇଦେବି।
କମଳା ସକାଳୁ ସକାଳୁ ଉଠିକି ରାନ୍ଧିବା ଆରମ୍ଭ କରିଦିଏ। ମା ଲକ୍ଷ୍ମୀଙ୍କ କହିବା ଅନୁଯାୟୀ ସେ ସ୍ୱାଦିଷ୍ଟ ବ୍ୟଞ୍ଜନ ନିଜ ହାତରୁ ରାନ୍ଧେ। କିଛି ସମୟ ପରେ ତା ଦୁଆର ମୁହଁରେ ଜଣେ ସ୍ୱାମୀ ସ୍ତ୍ରୀ ତା ପାଖକୁ ଭିକ୍ଷା ମାଗିବା ପାଇଁ ଆସିଲେ। ଘରେ କେହି ଅଛନ୍ତି କି? ଆମେ ବହୁତ ଦିନରୁ ଭୋକିଲା ଅଛୁ, କିଛି ଖାଇବା ପାଇଁ ଦେଇଦିଅନ୍ତୁ।
ହଁ ହଁ, ଆପଣ ଆସନ୍ତୁ, ଏଇଠି ବସନ୍ତୁ, ଆମେ ଆପଣଙ୍କ ପାଇଁ ଏବେ ଖାଇବା ବାଢ଼ିଦେବୁ।
କମଳା ସେ ଦୁଇ ଜଣଙ୍କ ପାଇଁ ଖାଇବା ବାଢ଼ିଦିଏ। ଦୁଇ ଜଣ ମନ ପୂରିକି ଖାଇବା ଖାଆନ୍ତି। ଖାଇବାଟା ତ ଆପଣ ଅତି ସ୍ୱାଦିଷ୍ଟ ବନେଇଛନ୍ତି, କିନ୍ତୁ ଆମର ପେଟ ପୂରିନି। ଆପଣ ଆମକୁ ଆଉ ଟିକେ ଦେଇପାରିବେ କି?
ହଁ ନିଶ୍ଚୟ, ମୁଁ ଏବେ ଆଣୁଛି।
କମଳା ଭିତରୁ ଆହୁରି ଖାଦ୍ୟ ନେଇକି ଆସିଲା। ସେ ଦୁଇ ଜଣ ଟିକେ ଟିକେ ସମୟ ପରେ ଆହୁରି ଖାଇବା ମାଗୁଥିଲେ, କିନ୍ତୁ କିଛି ଥର ପରେ କମଳାର ସବୁ ଖାଇବା ସରିଯାଏ।
ହେ ଭଗବାନ, ମା ଲକ୍ଷ୍ମୀ ତ କହିଥିଲେ ପେଟ ପୂରେଇକି ଖାଇବା କର, କିନ୍ତୁ ଇଏ କ'ଣ, ଘରର ସବୁ ସଉଦା ହିଁ ସରିଗଲା। ଗୋଟେ କାମ କରେ, ଏମାନେ ଖାଉଥିବା ଭିତରେ ମୁଁ ଯାଇକି ଆଉ ଟିକେ ସଉଦା କିଣିକି ଆସିଯାଏ।
କମଳା ଦୋକାନରୁ ମେଞ୍ଚେ ସଉଦା କିଣିକି ଆସିଲା ଆଉ ରାନ୍ଧି ରାନ୍ଧିକି ଖୁଆଇବାକୁ ଲାଗିଲା। ଦୁଇ ଜଣ ବହୁତ ଖୁସି ମନରେ ଭୋଜନ କରୁଥିଲେ, ହେଲେ ତାଙ୍କର ପେଟ ହିଁ ପୁରୁନଥିଲା। ଧୀରେ ଧୀରେ କମଳାର ସବୁ ଟଙ୍କା ବି ଖର୍ଚ୍ଚ ହେଇଗଲା ଓ ସଉଦା ବି ସରିଗଲା। ଏବେ କ'ଣ କରିବା? ଏମିତିରେ ଚିନ୍ତାରେ ଥାଇକି କମଳା ଦୌଡ଼ିକି ତାଙ୍କ ପାଖକୁ ଗଲା। କମଳା ହାତ ଯୋଡ଼ିକି କହିଲା,
ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପେଟ ପୂରେଇକି ଖୁଏଇ ପାରିଲିନି। ଏବେ ମୋ ପାଖରେ କିଛି ବି ନାହିଁ ଯାହା ସାହାଯ୍ୟରେ ମୁଁ ଆପଣଙ୍କୁ ଖୁଏଇ ପାରିବି। ମୁଁ ବହୁତ ବଡ଼ ପାପୀ, ମୋତେ କ୍ଷମା କରନ୍ତୁ। ହେ ମା ଲକ୍ଷ୍ମୀ, ଆପଣ ମୋର କିପରି ପରୀକ୍ଷା ନେଉଛନ୍ତି? ମୋତେ କ୍ଷମା କରିଦିଅ ମା, ମୁଁ ଆପଣଙ୍କୁ ଆଦେଶ ଅନୁଯାୟୀ କରିପାରିଲିନି।
କମଳା ବହୁତ କାନ୍ଦିଦେଲା। ସେବେ ସେ ସ୍ୱାମୀ ସ୍ତ୍ରୀ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ରୂପରେ ଆସିଲେ। ତୁମେ ଚିନ୍ତା କରନି କମଳା, ତୁମେ ପରୀକ୍ଷାରେ ସଫଳ ହେଲ, କିନ୍ତୁ ତୁମ କୃପଣତା ଯୋଗୁଁ ଯେଭଳି ତୁମ ବୋହୂକୁ ତୁମେ କଷ୍ଟ ଦଉଛ, ତା ଯୋଗୁଁ ମୁଁ ଦୁଃଖିତ।
ମୋତେ କ୍ଷମା କରିଦିଅ ମା, ମୁଁ ଏବେ ବୁଝିଗଲି। ଏଇ ପାପୀକୁ କ୍ଷମା କରିଦିଅନ୍ତୁ ମା। ମୁଁ ଏମିତି ଆଉ କେବେ ବି କରିବିନି। ମୁଁ ସମସ୍ତଙ୍କ ସହିତ ଭଲରେ ରହିବି ଆଉ ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବି। ନିଜ ଆଶୀର୍ବାଦ ମୋ ଉପରେ ସଦାବେଳେ ରଖିଥାଅ ମା।
ତଥାସ୍ତୁ। ୟା ପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। କମଳା ନିଜ ଭୁଲ ବୁଝିପାରିଲା। ଏବେ ସେ ବୋହୂ ସହିତ ବହୁତ ଭଲରେ ରହିବାକୁ ଲାଗିଲା। ସମସ୍ତଙ୍କୁ ଭଲ ଭଲ ଖାଦ୍ୟ ବି ଖୁଏଇଲା ଓ ସବୁ କଞ୍ଜୁସି ଛାଡ଼ିଦେଲା। ଏବେ କମଳା ଘରର ଦାୟିତ୍ୱ ବୋହୂ ଓ ପୁଅକୁ ଦେଇକି ନିଜେ ମା ଲକ୍ଷ୍ମୀଙ୍କ ଭକ୍ତିରେ ମଗ୍ନ ହେଇଗଲା। ତା ପରିବାର ଅତି ଖୁସିରେ ରହିଲେ।
ରୂପା ଆଉ ଦୀପା ନାମକ ଦୁଇ ଭଉଣୀ ଥିଲେ। ରୂପାର ବିବାହ ଏକ ଧନୀ ପରିବାରରେ ହେଇଥିଲା ଏବଂ ତାର ସ୍ୱାମୀ ଜଣେ ଭଲ ବ୍ୟବସାୟୀ ଥିଲେ। କିନ୍ତୁ ଦୀପାର ବିବାହ ଏକ ସାଧାରଣ ପରିବାରରେ ହେଇଥିଲା ଏବଂ ତାର ସ୍ୱାମୀକୁ ରୋଜଗାର ପାଇଁ ବହୁ ପରିଶ୍ରମ ଓ କଷ୍ଟ କରିବାକୁ ପଡ଼ୁଥିଲା। ତାଙ୍କର ଦୁଇଟି ସନ୍ତାନ ଥିଲେ। ଆଜି ମୁଁ ଆପଣମାନଙ୍କୁ ଭଗବାନ ବିଷ୍ଣୁ ଓ ଦୁଇ ଭଉଣୀଙ୍କ କାହାଣୀ ଶୁଣାଇବାକୁ ଯାଉଛି। ଦୀପା ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲା ଆଉ ସବୁଦିନ ତାଙ୍କ ପୂଜା କରୁଥିଲା। ଗୋଟେ ଦିନ ତା ସ୍ୱାମୀ କାମ କରିଲା ବେଳେ ସିଢ଼ିରୁ ଖସିକି ପଡ଼ିଗଲେ। ତାଙ୍କର ଗୋଡ଼ ମୋଡ଼ି ହେଇଗଲା ଆଉ ତାଙ୍କର କାମକୁ ଯିବା ବନ୍ଦ ହେଇଗଲା। ମାସେ ଚାଲିଗଲା, କିନ୍ତୁ ତାଙ୍କର ଗୋଡ଼ଟା ଭଲ ହେଲାନି। ଧୀରେ ଧୀରେ ତାଙ୍କର ସଞ୍ଚୟ ମଧ୍ୟ ସରି ଆସିଲା। ଭୋକିଲା ରହିକି ମରିଯିବା ଭଳିଆ ଅବସ୍ଥା ହେଇଯାଇଥିଲା। ଘରେ ମାତ୍ର ଅଳ୍ପ ଟିକେ ଅଟା ବଳିଥିଲା। ସେତେବେଳେ ଦୀପାକୁ ତା ବଡ଼ ଭଉଣୀ କଥା ମନେ ପଡ଼ିଲା। ସେ ଭାବିଲା, ରୂପା ଦିଦିଙ୍କୁ ସାହାଯ୍ୟ ମାଗିଦିଏ। ସେ ତା ଭଉଣୀ ଘରକୁ ଗଲା। ରୂପା ତା ଭଉଣୀକୁ ଦେଖିକି ପଚାରିଲା, କ'ଣ ଖବର? ଆଜି କେମିତି ମନେ ପକେଇଲୁ? ତୁ ଏତେ ଚିନ୍ତିତ କାହିଁକି? ଦୀପା ନିଜ କଷ୍ଟଟି ବର୍ଣ୍ଣନା କରିଲା ଆଉ କହିଲା, ତୁମେ ମୋତେ କିଛି ପଇସା ଧାର ସୂତ୍ରରେ ଦେଇପାରିବ କି? ପଇସା କଥା ଶୁଣିଲା ମାତ୍ରେ ରୂପା ଆଶ୍ଚର୍ଯ୍ୟ ହେଇଗଲା। ସିଏ କିଛି ବାହାନା ମାରିକି କହିଲା, ଭଉଣୀ, ମୁଁ ତ ସାହାଯ୍ୟ ନିଶ୍ଚିତ କରିଥାନ୍ତି, କିନ୍ତୁ ଏବେ ମୋ ସ୍ୱାମୀ ଘରେ ନାହାନ୍ତି। ତାଙ୍କୁ ନ ପଚାରିକି ଯଦି ପଇସା ଦେଇଦିଏ ତେବେ ସେ ବିରକ୍ତ ହେଇଯିବେ। ଦୀପା ଦୁଃଖିତ ମନରେ ଘରକୁ ଫେରି ଆସିଲା। ସିଏ ଭାବୁଥିଲା ଯେ କେମିତି ମୁଁ ନିଜ ପିଲାମାନଙ୍କ ପେଟ ପୋଷିବି। ସେତିକି ବେଳେ କେହି ଜଣେ ତା କବାଟ ଖଟଖଟ କରିଲେ। ଦୀପା କବାଟ ଖୋଲିକି ଦେଖିଲା ଯେ ଜଣେ ବୃଦ୍ଧ ମହିଳା ଦୁଆର ମୁହଁରେ ଠିଆ ହେଇଥିଲେ। ସେ ତାଙ୍କର ଆସିବାର କାରଣ ପଚାରିଲା ତ ମହିଳାଟି କହିଲେ, ଝିଅ, ମୋତେ ବହୁତ ଭୋକ ଲାଗୁଛି, ତମେ ମୋତେ କିଛି ଖାଇବାକୁ ଦେଇପାରିବ? ଦୀପା କହିଲା, ମାଉସୀ, ମୋ ଘରେ ତ ଏବେ ସେମିତି କିଛି ନାହିଁ। ମୋ ସ୍ୱାମୀ ମାସେ ହବ କାମକୁ ଯାଇନାହାନ୍ତି। ମୁଁ ତଥାପି ଦେଖୁଛି। ଏତିକି କହିକି ସିଏ ବୃଦ୍ଧ ମହିଳାଙ୍କୁ ଆସନ ପାରି ବସେଇଲା। ସିଏ ସାଙ୍ଗେ ସାଙ୍ଗ ଅଟା ଚକଟିକି ରୁଟି ବନେଇଲା ଆଉ ଦହି ଚିନି ସହିତ ଥାଳିରେ ବୃଦ୍ଧ ମହିଳାଙ୍କୁ ପରଷିଦେଲା। ଖାଦ୍ୟ ଖାଇସାରି ବୃଦ୍ଧ ଜଣକ ବହୁତ ଖୁସି ହେଇଗଲେ ଆଉ ଦୀପାଙ୍କୁ କହିଲେ, ଝିଅ, ତୁ ବହୁତ ହି ଦୟାଳୁ। ମୋର ବହୁତ ବହୁତ ଆଶୀର୍ବାଦ ତୋ ଉପରେ ଅଛି। ସେ ତାଙ୍କ ବ୍ୟାଗରୁ ଗୋଟେ ତମ୍ବାର ହାଣ୍ଡିଟେ କାଢ଼ିକି ଦେଲେ ଆଉ କହିଲେ, ଏଇଟା ପୂଜା ଘରେ ରଖିବୁ। ସବୁଦିନ ସକାଳେ ୟା ଭିତରେ ହାତ ପୂରେଇବୁ। ସେଥିରୁ ଯାହା ବି ମିଳିବ ତାର ବ୍ୟବହାର ନିଜର ଆବଶ୍ୟକତା ପାଇଁ କରିବୁ। କିନ୍ତୁ ମନେ ରଖିଥା, କେବଳ ତୁ ହିଁ ୟା ଭିତରୁ କିଛି ବି କାଢ଼ିପାରିବୁ। ଦୀପା ହାଣ୍ଡିଟିକୁ ଅନେଇକି ହିଁ ଠିଆ ହେଇଥିଲା ଯେତେବେଳେ ସେ ବୃଦ୍ଧ ଜଣକ ଅଦୃଶ୍ୟ ହେଇଗଲେ। ଠିକ୍ ସେତେବେଳେ ମନୋହର ତାକୁ ଡାକିଲେ। ଦୀପା ତାଙ୍କ ପାଖକୁ ଯାଇକି ହାଣ୍ଡିଟି ଦେଖେଇଲା ଆଉ ବୃଦ୍ଧ ମହିଳା ସହିତ ସମସ୍ତ କଥା ତାଙ୍କୁ ଜଣେଇଲା। ତା ପରଦିନ ଦୀପା ସ୍ନାନ କରି ଭଗବାନ ବିଷ୍ଣୁଙ୍କ ପୂଜା କରିବା ଆରମ୍ଭ କଲା। ପୂଜା ସାରି ଯେତେବେଳେ ସେହି ହାଣ୍ଡିରେ ହାତ ପୂରେଇଲା, ସେତେବେଳେ ତାଙ୍କ ହାତରେ ଗୋଟେ ଜିନିଷ ବାଜିଲା। ସେ ତାହାକୁ ହାତ ମୁଠାରେ ଧରି ଯେତେବେଳେ ହାଣ୍ଡିଟିରୁ ହାତ ମୁଠାକୁ ବାହାରକୁ କାଢ଼ିଲା ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ତାଙ୍କ ହାତ ମୁଠାରେ ଗୁଡ଼ାଏ ସ୍ୱର୍ଣ୍ଣ ମୁଦ୍ରା ଥିଲା। ସେ ଭଗବାନ ବିଷ୍ଣୁଙ୍କୁ ମୁଣ୍ଡିଆ ମାରି ମନୋହରଙ୍କ ପାଖକୁ ଯାଇ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଦେଖେଇଲା। ସେତେବେଳେ ଦେଖିଲା ଯେ ମନୋହର ଏବେ ବିନା ସାହାଯ୍ୟରେ ଠିଆ ହେଇପାରୁଛନ୍ତି। ତାଙ୍କ ଗୋଡ଼ର ଯନ୍ତ୍ରଣା ଦୂର ହେଇଯାଇଥିଲା। ଦୀପା ଗୋଟେ ସ୍ୱର୍ଣ୍ଣ ମୁଦ୍ରା ନେଇକି ସୁନାକାର ପାଖରେ ବିକ୍ରି କରିଦେଲା ଆଉ ମିଳିଥିବା ପଇସାରୁ ପନିପରିବା କିଣିକି ଘରକୁ ଗଲା। ଦୀପାଙ୍କ ଭିଣେଇ ତାକୁ ସ୍ୱର୍ଣ୍ଣ ମୁଦ୍ରା ବିକ୍ରି କରିଲା ବେଳେ ଦେଖିଦେଇଥିଲେ। ସେ ଘରକୁ ଯାଇ ରୂପାଙ୍କୁ ସବୁ କଥା କହିଲେ। ରୂପା ଆଶ୍ଚର୍ଯ୍ୟ ହେଇଗଲା, କାହିଁକିନା କାଲି ହିଁ ଦୀପା ତାଙ୍କଠୁ ପଇସା ମାଗୁଥିଲା, ଆଜି ତା ପାଖରେ ସ୍ୱର୍ଣ୍ଣ ମୁଦ୍ରା କେଉଁଠୁ ଆସିଗଲା? ସତ ଜାଣିବା ପାଇଁ ସେ ଦୀପାର ଘରକୁ ଗଲା ଆଉ ତାକୁ ସ୍ୱର୍ଣ୍ଣ ମୁଦ୍ରା ବିଷୟରେ ପଚାରିଲା। ମୁଁ ତ ଏଇଟା ଆଶୀର୍ବାଦ ଭାବରେ ପାଇଲି। ଯେବେ ରୂପା ପୂଜା ଘରେ ତମ୍ବାର ହାଣ୍ଡି ଦେଖିଲା, ସେ ଦୀପାକୁ ତା ବିଷୟରେ ପଚାରିଲା। ଦୀପା ତାଙ୍କୁ ବୃଦ୍ଧ ମହିଳାଙ୍କ ସବୁ କଥା କହିଲା। ସବୁ କିଛି ଶୁଣିଲା ପରେ ରୂପା ଲୋଭରେ ଆସି ହାଣ୍ଡିରେ ହାତ ପୂରେଇବାକୁ ଲାଗିଲା। ଦୀପା ବାରମ୍ବାର ମନା କରୁଥାଏ, କିନ୍ତୁ ରୂପା ଯେମିତି ହାତ ପୂରେଇଲା ହାଣ୍ଡିରେ, ସେ ଦରଜ ସହି ନପାରି ଜୋର ଜୋର ସେ ପାଟି କଲା। ତାର ହାତଟା ନିଆଁରେ ଜଳି ଯାଇଥିଲା। ଏହା ଦେଖି ଦୀପା ଜୋର ଜୋର ସେ ମାଉସୀଙ୍କୁ ଡାକିଲା। ତାକୁ ଛାନିଆରେ ଦେଖି ବୃଦ୍ଧ ମହିଳା ନିଜକୁ ପ୍ରକାଶିତ କଲେ। ସେ କହିଲେ, ଲୋଭ ଯୋଗୁଁ ତୁମର ଏଇ ଅବସ୍ଥା ହେଇଛି। ମୁଁ ତ ଆଗରୁ ହିଁ ଦୀପାକୁ ସାବଧାନ କରିଦେଇଥିଲି, କିନ୍ତୁ ତୁମେ ତା କଥା ଶୁଣିଲନି। ଏତିକି କହିକି ମାଉସୀ ତାଙ୍କ ପ୍ରକୃତ ରୂପରେ ଆସିଲେ। ଦୁଇ ଭଉଣୀ ଦେଖିଲେ ତାଙ୍କ ସାମ୍ନାରେ ସେ ସ୍ୱୟଂ ଭଗବାନ ବିଷ୍ଣୁ ଠିଆ ହେଇଥିଲେ। ରୂପା ଲଜ୍ଜାରେ ତାଙ୍କ ପାଦ ତଳେ ପଡ଼ିଗଲା ଆଉ ତାଙ୍କୁ କ୍ଷମା ମାଗିଲା। ଭଗବାନ ବିଷ୍ଣୁ ତାକୁ କ୍ଷମା କରିଦେଲେ ଆଉ ତା ହାତ ବି ଠିକ୍ କରିଦେଲେ। ସେବେଠୁ ରୂପା ବି ଭଗବାନ ବିଷ୍ଣୁଙ୍କ ଭକ୍ତ ହେଇଗଲେ।